କାନ ଫାଟିଗଲା ଭଳି ଶବ୍ଦ। ଦର୍ଶକ ବନ୍ଧୁ, 5 ମିନିଟ ପର୍ଯ୍ୟନ୍ତ କିଛି ଶୁଭିଲାନି, ଏମିତି କିଛି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ସୋମବାର ସନ୍ଧ୍ୟାରେ ହୋଇଥିବା ଭୟଙ୍କର ବିସ୍ଫୋରଣ ସଭିଙ୍କୁ ସ୍ତବ୍ଧ କରିଦେଇଛି। ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ଆଖପାଖରେ ଥିବା ଲୋକେ ବସିଥିବା ଚୌକିରୁ ତଳେ ଖସି ପଡ଼ିଥିଲେ। ସେମାନଙ୍କ କାନ ବଧିରା ହୋଇଯାଇଥିଲା। ଏପରିକି ପ୍ରାୟ 5 ମିନିଟ ଯାଏ କିଛି ଶୁଭିଲାନି ବୋଲି ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଲୋକ ବିକଳରେ ଏଣେ ତେଣେ ଧାଁ ଦୌଡ଼ କରିଥିଲେ। ଚାରିଆଡ଼େ ଭୟର ବାତାବରଣ। ବିସ୍ଫୋରଣରେ ଜୀବନ ହରାଇଥିବା ମୃତକଙ୍କ ଶରୀର ଅନେକ ଟୁକୁରା ଏଣେ ତେଣେ ଛିଟିକି ହୋଇ ପଡ଼ିଥିଲା। ସବୁଠୁ ବେଶୀ ହୃଦୟ ବିଦାରକ ସେହି ଦୃଶ୍ୟ ଥିଲା। ଏପରିକି ମୃତକଙ୍କ ଫୁସଫୁସ ଭଳି ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟ ରାସ୍ତାରେ ପଡ଼ିଥିଲା। ଆଖପାଖରେ ଥିବା ଗାଡ଼ିଗୁଡ଼ିକର ଛାତ ଉଡ଼ି ଯାଇଥିଲା। ଚାରିଆଡ଼େ ନିଆଁ, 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 ଧୂଆଁ, ଧୂଆଁ, ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ରାସ୍ତାରେ ଅନେକ ଉଚ୍ଚତା ପର୍ଯ୍ୟନ୍ତ ଧୂଆଁ ପିଣ୍ଡୁଳା ଛାଇ ହୋଇଥିଲା। ହଠାତ୍ ସବୁ ଘଟିଗଲା, ତାହା କେହି କିପରି ଜାଣିପାରିନଥିଲେ। ବିସ୍ଫୋରଣ ସ୍ଥାନ କିଛି ଦୂରରେ ଥିବା ଲୋକଙ୍କ ଘରର ଝରକା ବି ଭାଙ୍ଗି ଯାଇଥିଲା। ତେବେ ସବୁ ଭିତରେ କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, କାନ ଦାଦା ହୋଇଯାଇଥିଲା। 5 ମିନିଟ ପର୍ଯ୍ୟନ୍ତ କିଛି ଶୁଭିନଥିଲା, ବଧିରା ହୋଇଯାଇଥିଲା କାନ।
उधर जाके उन लोग से बात कर रहा था तो पीछे से आवाज सुन रहा था, तो पीछे घूमने तो एकदम आग ऐसा लगता है ना, एकदम बड़ा है। तो थोड़ा टाइम के लिए मैं ये हो गया, मतलब उसके बाद थोड़ा पीछे आके बैठा, उसके बाद पुलिस वाले सब आया।
Bureau report, Odisha Bhaskar.